ବୈପାରୀଗୁଡାରେ ପହଁଞ୍ଚିଲେ ଫସି ରହିଥିବା 27 ଜଣ ଦାଦନ। ହାଇଦ୍ରାବାଦରୁ ଚାଲି ଚାଲି ଆସି ମୋଟୁରେ ଫସି ରହିଥିବା 27 ଜଣ ଦାଦନ ଶେଷରେ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ସ୍ୱତନ୍ତ୍ର ସରକାରୀ ବସ୍ ଯୋଗେ ନିଜ ଗାଁକୁ ଫେରିଛନ୍ତି। ଗତକାଲି ବିଳମ୍ବିତ ରାତ୍ରିରେ ଏହି ଶ୍ରମିକଙ୍କୁ ସୀମାନ୍ତ ଅଞ୍ଚଳ ମାଲକାନଗିରି ଜିଲ୍ଲା ମୋଟୁରୁ ଏକ ସ୍ୱତନ୍ତ୍ର ବସ୍ ଯୋଗେ ବୈପାରୀଗୁଡା ଅଣାଯାଇଛି। ସେହି ଶ୍ରମିକମାନେ ହେଲେ ବିଭିନ୍ନ ପଞ୍ଚାୟତର ତେନ୍ତୁଳିଗୁମ୍ମା ପଞ୍ଚାୟତର 8 ଜଣ, ରାମଗିରି ପଞ୍ଚାୟତର 4 ଜଣ, ଗୁପ୍ତେଶ୍ୱର ପଞ୍ଚାୟତର 10 ଜଣ, ଦଣ୍ଡାବାଡି ପଞ୍ଚାୟତର 2 ଜଣ, ଦଶମନ୍ତପୁର ପଞ୍ଚାୟତର 2 ଜଣ ଓ କୋଲାର ପଞ୍ଚାୟତର ଜଣେ। ସ୍ଥାନୀୟ ବ୍ଲକ ପ୍ରଶାସନ ମଧ୍ୟରୁ ବିଡ଼ିଓ, ଡ଼ିଏସପି, ମେଡିକାଲ ଇନଚାର୍ଜ ଓ ବୈପାରୀଗୁଡାର ସରପଞ୍ଚ ଉପସ୍ଥିତିରେ ଫେରନ୍ତା ଏହି ସମସ୍ତ ଶ୍ରମିକଙ୍କ ନାମକୁ ଯାଞ୍ଚ କରାଯାଇଥିଲା। ବିଳମ୍ବିତ ରାତ୍ରୀ ଯୋଗୁଁ ସେମାନଙ୍କୁ ବୈପାରୀଗୁଡା ପଞ୍ଚାୟତ ପକ୍ଷରୁ ଅସ୍ଥାୟୀ ଆଶ୍ରୟସ୍ଥଳୀରେ ରଖି ଖାଇବାକୁ ଦିଆଯାଇଥିଲା। ଆଜି ସକାଳେ ମେଡିକାଲ ଚେକଅପ ପରେ ନିଜ ନିଜ ଗାଁକୁ ପଠାଇ ଦିଆଯାଇଛି। ସୂଚନା କ୍ରମେ ଫେରିଥିବା ଶ୍ରମିକମାନେ ହାଇଦ୍ରାବାଦ ଓ ଆନ୍ଧ୍ରରୁ ଚାଲି ଚାଲି ଓଡିଶା ସୀମାନ୍ତ ଅଞ୍ଚଳ ମୋଟୁ ପର୍ଯ୍ୟନ୍ତ ଆସିଥିଲେ, କିନ୍ତୁ ସେଠାକାର ପ୍ରଶାସନ ଏ ସମସ୍ତଙ୍କୁ ଆଗକୁ ଯିବା ପାଇଁ ସୁଯୋଗ ଦେଇନଥିଲା। 14 ଦିନ କ୍ୱାରେଣ୍ଟାଇନ୍ରେ ରଖି ଆଜି ବୈପାରୀଗୁଡା ପଠାଇ ଦେଇଥିବା ନେଇ ସୂଚନା ମିଳିଛି।